ଆପଣଙ୍କ ନିଜର ସୁରକ୍ଷା ପାଇଁ, ଆପଣଙ୍କ ଗୃହର ସୁରକ୍ଷା ପାଇଁ ଆଗାମୀ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କ ଜୟନ୍ତୀ ପଡ଼ୁଛି। ବନ୍ଧୁଗଣ, ଏପରି ଏକ ହନୁମାନଙ୍କର ପଞ୍ଚମୁଖୀ ହନୁମାନଙ୍କର ଫଟୋ ନିଅନ୍ତୁ କିମ୍ବା ଯନ୍ତ୍ରଟିଏ ନେଇ ହନୁମାନଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଇ ନିଅନ୍ତୁ ଏବଂ 11 ଥର ହନୁମାନ ଚାଳିଶା ସେଠାରେ ପାଠ କରନ୍ତୁ। ତାପରେ ଆପଣ ଗୃହ ସାମ୍ନାରେ ଆଣି ତାକୁ ସ୍ଥାପନ କରିଦିଅନ୍ତୁ। ଦେଖିବେ, ଗୃହକୁ ଯେଉଁ ଅଶୁଭ ଶକ୍ତି ପ୍ରବେଶ କରି ଗୃହରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଥିଲା, କିମ୍ବା ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, କିମ୍ବା ଆପଣ ପାରିବାରିକ ପରିସ୍ଥିତି ରୋଗ ସୃଷ୍ଟି ହେଉ, ଋଣ ଭାର ବଢ଼ିଯାଉଥିଲା, କିମ୍ବା ମାଲିମକଦ୍ଦମା ଜନିତ ଯେକୌଣସି କଷ୍ଟ ବଢ଼ୁଥିଲା, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବ। ଏବଂ ସେହି ହନୁମାନଙ୍କ ଜୟନ୍ତୀ ଦିନ ଆପଣ ମନ୍ଦିରର ଦର୍ଶନ କରି ଯଦି 21 ଥର ହନୁମାନ ଚାଳିଶା ପାଠ କରନ୍ତି ଏବଂ ପ୍ରତ୍ୟେକ ଦିନ 5 ଥର ଲେଖା ହନୁମାନ ଚାଳିଶା ପାଠ କରନ୍ତି, ପ୍ରଭୁ ହନୁମାନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବେ ଏବଂ ଆପଣଙ୍କୁ ସଦ୍ବୁଦ୍ଧି ଦେବେ। ଏବଂ ଆପଣ ହନୁମାନଙ୍କର କବଚଟିଏ ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତି କିମ୍ବା ରକ୍ତ ଚନ୍ଦନର ମାଳିଟିଏ ଆଣି ଉପରୋକ୍ତ ମାଳିରେ ଆପଣ ହନୁମାନଙ୍କର ବୀଜ ମନ୍ତ୍ର ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ଏହାକୁ ଆପଣ ଜପ କରି ଉପରୋକ୍ତ ମାଳାରେ ତାକୁ 3 ମାଳା କିମ୍ବା 5 ମାଳା ଜପ କରି ବେକରେ ଧାରଣ କରନ୍ତି। ପ୍ରଭୁ ହନୁମାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆପଣ ନିଶ୍ଚିନ୍ତ ଦିନକୁ ଦିନ ବିକାଶ କରିବେ।